ଲାଗି ଆମର ଗୋଟେ ସୌଭାଗ୍ୟ ଦିନ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଙ୍କର 114ତମ ପୁଣ୍ୟ ଶ୍ରାଦ୍ଧବାର୍ଷିକୀ ଏଇଟା ଅଛେ। ସେହି ଉପଲକ୍ଷେ ଆମେ ସମସ୍ତେ ପାଟଣାଗଡ଼ର ଜନସାଧାରଣ ତଥା ଆମର ବିଜେପିର ସମସ୍ତ କର୍ମକର୍ତ୍ତା ଆଜି ଆସିକି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ତାଙ୍କର ଯେଉଁ ରାଜନୀତି କ୍ଷେତ୍ରରେ ଯେଉଁ ଆଦର୍ଶ, ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକରି ଆଗକୁ ଆମର ଓଡ଼ିଶା କିପରି ଆଗକୁ ନେବ, ସେଥିପାଇଁ ଆମେ ସବୁବେଳେ ତାଙ୍କ ନୀତିରେ ଚଲିବା ପାଇଁ ଆମେ ପ୍ରୟାସ କରିବୁ।
ଆମର ପାର୍ଟି ତରଫରୁ ଆଜି 100 ପୂର୍ବତନ ମହାରାଜ ଏବଂ ପାଟନା ମାନେ ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରିଛୁ। ଆଉ ଆମର ପାର୍ଟିର ଯେତେ ମାନେ ଲୋକ ସମସ୍ତେ ଆସିକରି ବହୁତ ଉତ୍ସାହ ସହିତ ତାଙ୍କର ମାନେ ଇଏ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ସମସ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାହେଲା। ଆଉ ସମସ୍ତେ ବହୁତ ଉତ୍ସାହିତ ଅଛନ୍, ଯେହେତୁ ପୂର୍ବତନ ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଉ ଓଡ଼ିଶାର ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଥିଲେ। ଆଉ ତାଙ୍କର ଯେନ୍ ମାନେ ଆମେ ପଦ ଇଏ ନେଇକରି ଆମେ ଆଜି ସେହି ତାଙ୍କର ଚାଲୁଛୁଁ। ଆଉ ପାଟନାଗଡ଼ରେ ଦେଖିଛନ୍, ଆମେ ଫେର୍ ଏଥର ଆମେ ଉପମୁଖ୍ୟମନ୍ତ୍ରୀ ପାଇଛୁ, ତାଙ୍କର ମାନେ ନାତିଙ୍କୁ ଆମେ ପାଇଛୁ। ଆଉ ସେଟା ଆମର ଲାଗି ଗୋଟେ ବହୁତ ଗୌରବର ଜିନିଷ, ଯେହେତୁ ଏଇଛେନ୍ ଯେନ୍ ରେଟ୍ରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ଓଡ଼ିଶାର ମାନେ ଯେନ୍ ଅଗ୍ରଗତି ଚାଲିଛେ, ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛେ ଓଡ଼ିଶାରେ ଏବଂ ଭାରତରେ, ସେଥିଲାଗି ଆମର ଏଛେନ୍ ଆମକୁ ବହୁତ ଉତ୍ସାହ ଅଛୁ। ଆଉ ସବୁ ଲୋକ ଯେତେ ଆପଣ ଦେଖୁଥିବେ, ଏଛେନ୍ ଯେତେ ବି ଆମର କାର୍ଯ୍ୟକର୍ତ୍ତା ଅଛନ୍, ସମସ୍ତେ ବହୁତ ଉତ୍ସାହିତ ହେଇଛନ୍, ଯେହେତୁ ମାନେ ପାଟନାଗଡ଼ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛେ।